ଅମିତ ଶାହା ଯେହେତୁ ଆଜି ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଅମିତ ଶାହା ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ବୁଥ୍ ମଧ୍ୟରୁ ଦେଖିପାରୁଛନ୍ତି। ଅମିତ ଶାହା ବି ମଧ୍ୟ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି ଏବଂ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ ଇଏ। ଏବଂ ଗୁଜୁରାଟରେ 93ଟି ଆସନରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ 2 କୋଟି 54 ଲକ୍ଷ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଥିଲେ, ସେ ବି ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଅମିତ ଶାହା ମଧ୍ୟ ପହଞ୍ଚିଛନ୍ତି ଏବଂ ଅମିତ ଶାହା ବି ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଗୁଜୁରାଟର 93ଟି ଆସନରେ ବର୍ତ୍ତମାନ ମତଦାନ ଚାଲିଛି। ଆଜି ହେଉଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଅଧିକାର ସାବ୍ୟସ୍ତ କରିବାର ଦିନ। ଦୁଇଟି ଯାକ ଚିତ୍ର ଆପଣ ଦେଖନ୍ତୁ। ମୋଦି ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ ଏବଂ ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ଏପଟେ ଅମିତ ଶାହା ମଧ୍ୟ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଅମିତ ଶାହା ଏବଂ ଯେଉଁ ରହିଛି ଭୋଟିଂ ଏରିଆ ରହିଛି, ସେ ଏରିଆରୁ ମଧ୍ୟ ବାହାରକୁ ଆସିଛନ୍ତି। ନିଶ୍ଚିତ ଭାବରେ ଗୁଜୁରାଟ ନିର୍ବାଚନକୁ ନେଇକି ଯେଉଁ ପ୍ରକାରର ସରଗରମ ଆଲୋଚନା, ଆରୋପ ପ୍ରତ୍ୟାରୋପ ଚାଲିଛି, ତାରି ଭିତରେ ଚ୍ୟାଲେଞ୍ଜେସ୍ ବି ମଧ୍ୟ ଆମେ କହିପାରିବା, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ତାରି ଭିତରେ ଆଜି ଯେତେବେଳେ ଶେଷ ପର୍ଯ୍ୟାୟ ମତଦାନ ଏବଂ ଶେଷ ପର୍ଯ୍ୟାୟରେ ଦିଗ୍ଗଜମାନେ ଆଜି ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି, ତେଣୁ ଗୁଜୁରାଟ ନିର୍ବାଚନର ଫଳାଫଳ କ'ଣ ହେଉଛି, ପୁଣି କାହା ହାତକୁ ଯାଉଛି କ୍ଷମତା ଏବଂ କ୍ଷମତାକୁ ହାତେଇବା ପାଇଁ କ'ଣ କ'ଣ ଯୋଜନା ଯାହା ଯାହା କରାଯାଇଥିଲା ସେ ଅନୁସାରେ ତାର ଫଳ ଆସୁଛି କି ନାହିଁ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଫଳାଫଳ ଆସିଲେ। କିନ୍ତୁ ଏଇ ସକାଳର ଦୁଇଟି ଯାକ ଚିତ୍ର ଆମେ ଦେଖୁଛୁ। ଗୋଟିଏ ସିଧାସଳଖ ଚିତ୍ର ଆପଣ ପ୍ରଥମ ୱିଣ୍ଡୋରେ ଦେଖିପାରୁଛନ୍ତି, ଅମିତ ଶାହା ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ଦ୍ୱିତୀୟ ୱିଣ୍ଡୋରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।